କ୍ରାନ୍ତି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜି ମାରୱାଡ଼ି ଯୁବା ମଞ୍ଚ ଓ ଜାଗୃତି ଶାଖା ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ଅଗ୍ରସେନ ଭବନଠାରେ କରାଯାଇଥିଲା। ଏହି ଶିବିରରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁକୁନ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ରାଜଗାଙ୍ଗପୁର ପ୍ରତିଷ୍ଠିତ ଡକ୍ଟର ଗୋବର୍ଦ୍ଧନ ତିବ୍ରିୱାଲ, ଉପ chairman MD Irfan, ward number 4 councillor Parveen Kausar ଯୋଗଦେଇ ଶିବିର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଆଜିର ଏହି ରକ୍ତଦାନ ଶିବିର ସକାଳ 9ଟା 30 ଆରମ୍ଭ ହୋଇ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଚାଲିବ ବୋଲି ଶିବିରର ସଭାପତି ହରି ଅଗ୍ରୱାଲ ପ୍ରକାଶ କରିଥିଲେ ଏବଂ ରକ୍ତ ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ କରିବ ବୋଲି ଆଜି ସେ ପ୍ରକାଶ କରିଥିଲେ। ଆଜି ସରକାରୀ ଡାକ୍ତରଖାନାର ଏକ ଟିମ୍ ଶିବିରରେ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ପରିଲକ୍ଷିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସମାଜର ସାମ୍ବାଦିକତା ଓ ସମ୍ବାଦ ମାଧ୍ୟମରେ ଜନସଚେତନା ଓ ଉଲ୍ଲେଖନୀୟ ଅବଦାନ ପାଇଁ ରାଜଗାଙ୍ଗପୁର ବରିଷ୍ଠ ସାମ୍ବାଦିକ ରାଜେଶ ଡାହିମା, ସୁନୀଲ ଅଗ୍ରୱାଲ ଏବଂ କ୍ରାନ୍ତି ଓଡ଼ିଶାର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କୁ ମାନପତ୍ର, ଗଛ ଉପହାର ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ସହର ବହୁ ଯୁବପିଢ଼ି, ମହିଳା, ସାମାଜିକ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳର ନେତା ତଥା ସାଧାରଣ ନାଗରିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ଶିବିରର ସଭାପତି ହରି ଅଗ୍ରୱାଲ ଓ ଜାଗୃତି ଶାଖା ମହିଳା ସଭାପତି ଜୁଲି ଅଗ୍ରୱାଲ କହିଥିଲେ ଯେ ରକ୍ତଦାନ ମହତ୍ କାମ। ଉକ୍ତ କାର୍ଯ୍ୟ ପାଇଁ ଯେପରି କୌଣସି ଲୋକ ମୃତ୍ୟୁ ମୁଖରେ ନ ପଡ଼ନ୍ତି, ସେହି ଉଦ୍ଦେଶ୍ୟରେ ସେ ରକ୍ତ ଶିବିରର ଆୟୋଜନ କରିଥିବା ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମାରୱାଡ଼ି ଯୁବା ମଞ୍ଚର ସଭାପତି ହରି ଅଗ୍ରୱାଲ, ସମ୍ପାଦକ ଆଶିଷ ଅଗ୍ରୱାଲ, କୋଷାଧ୍ୟକ୍ଷ ଅମ୍ବର ଗର୍ଗ, ରାଜେଶ ରାଜୁକା, ମନୀଷ ଅଗ୍ରୱାଲ, ଚିରାଗ ଅଗ୍ରୱାଲ ଏବଂ ଜାଗୃତି ଶାଖା ପକ୍ଷରୁ ସଭାପତି ଜୁଲି ଅଗ୍ରୱାଲ, ସମ୍ପାଦକ ଶ୍ୱେତା ରାଜୁକା, କୋଷାଧ୍ୟକ୍ଷ ସରୋଜ ଅଗ୍ରୱାଲ, ରିତୁ ଅଗ୍ରୱାଲ, ସୁନିତା ଅଗ୍ରୱାଲ, ରେଣୁ ଅଗ୍ରୱାଲ, କବିତା ଅଗ୍ରୱାଲ, ନିଶା ଅଗ୍ରୱାଲ, ବିନ୍ଦ୍ୟା ରାଜୁକା, ରୁଚି ଅଗ୍ରୱାଲ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରାଇଥିଲେ ଏବଂ ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
और लोगों ने अपने तरफ से बहुत सारी खाने पीने की आवश्यक योजनाएं की।
ଆଜିର ଯେଉଁ ପ୍ରୋଗ୍ରାମ, ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଯେଉଁ ପ୍ରୋଗ୍ରାମଟା କରାଯାଇଛି, ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମଟା, ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଏଇଆ କହିବାକୁ ଚାହେଁ ଯେ ସମସ୍ତେ ରକ୍ତଦାନ କରନ୍ତୁ ଏବଂ ୟା କଲେ ନିଶ୍ଚିତ ଭାବରେ ଆମେ ଜଣେ ରୋଗୀକୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା। ଆଉ ଏଇଟା ସମସ୍ତ।